ଯେଉଁମାନେ ରୋହିତ ଶର୍ମାକୁ ଭାବୁଥିଲ ତାର ଏବେ ରିଟାୟାର ନେବା ଟାଇମ୍ ଆସିଗଲାଣି, ତାର ଫର୍ମ ନାହିଁ, ସେ ଆଉ ଖେଳିପାରୁନି, ଥରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଏଇ 100 କରିଥିବା ସମୟକୁ ଦେଖନ୍ତୁ ଆଉ ଜାଣିପାରିବେ ସିଏ 2027ର ୱାର୍ଲଡ଼ କପ୍ ନେଇକି ହିଁ ରହିବ। ଆଉ ତମ କିଛି ହେଟର୍ସ ମାନେ ତମେ ସେମିତି ଦେଖୁଥିବ। ଆଉ ଯେଉଁମାନେ ରାଜନୀତି କରିକି ରୋହିତ ଶର୍ମାକୁ କ୍ୟାପ୍ଟେନରୁ ହଟେଇଛନ୍ତି, ସେଇମାନେ ବି ଦେଖିବା ଦରକାର କି ରୋହିତ ଶର୍ମା କ'ଣ ଆଉ ସେ କ'ଣ କରିପାରେ। ଆଉ ତା ଆଗରେ ଯେଉଁ ଟିମ୍ ଆସୁ, ଥରେ ଦେଖନ୍ତୁ ଏଇ 100 କରିଥିବା ରୋହିତ ଶର୍ମାକୁ ଆଉ ତା ଫର୍ମକୁ ବି ଦେଖନ୍ତୁ।